ହାଇ ଫ୍ରେଣ୍ଡସ୍, ନମସ୍କାର। ଦିଲସେ ଭେଜିଟେରିଆନ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ବନେଇବା ଗୋଟେ ନୂଆ ଷ୍ଟାଇଲର ଖାଇବା, ଯେଉଁଟାକି ରାଜସ୍ଥାନର ଫେମସ୍ ଦାଲ ବାଫଲା, ଯାହାକୁ କି ମହାରାଷ୍ଟ୍ରରେ ଦାଲ ବାଟି ବୋଲି କୁହନ୍ତି। ସେଇଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ବହୁତ ସହଜ ଉପାୟରେ ଅଟାର ଆମେ ଗୋଟେ କ୍ରିସ୍ପି ଜିନିଷ ବନେଇବା, ଯାହାକୁ କି ଆମେ ଡିନରରେ ମଧ୍ୟ ଖାଇପାରିବା, ଲଞ୍ଚରେ ମଧ୍ୟ ଖାଇପାରିବା, ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବା। ବହୁତ ହି ହେଲ୍ଦି ଜିନିଷ ଏଇଟା ଗୋଟେ। ଆପଣମାନେ ଘରେ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ହରଡ଼ ଡାଲିଟା ଆମେ ଯେମିତି ବନାଉଛେ, ସେଇଟା ଡାଲି ହିସାବରେ ଆପଣମାନେ ବନେଇକି ନେଇପାରିବେ। ତ ଚାଲନ୍ତୁ ଏବେ ବନେଇବା ବାଫଲା ବା ବାଟି। ସେଥିପାଇଁ ମୁଁ ଏଠି କିଛି ଅଟା ନେଇଯାଇଛି। ମିନିମମ୍ 5ରୁ 6 ଜଣ ଲୋକ ଖାଇଲା ଭଳିଆ ଅଟା ମୁଁ ଏଠି ନେଇଛି। ଯେତିକି ଅଟା ନେଇଛି, ତା'ର 3 ଭାଗରୁ ଭାଗେ ମୁଁ ଏଠି ସୁଜି ନେଇଛି। ଆପଣମାନେ ଚାହିଁଲେ ଏଥିରେ ମକା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ବି ମଧ୍ୟ ଏଥିରେ ମକା ଗୁଣ୍ଡ ଟିକେ ଆଡ଼୍ କରି ନେଇଛି। ତ ଚାଲନ୍ତୁ ଦେଖିନେବା ଏଥିରେ ଆବଶ୍ୟକ ସାମଗ୍ରୀ। କିଛି ସୋଢ଼ା ନେଇଛି, ହେଙ୍ଗୁ, ରାଶି ଆଉ ଜୁଆଣି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଘିଅ, ଆବଶ୍ୟକ ଅନୁସାରେ ଲୁଣ। ଆପଣମାନଙ୍କୁ ଯେତିକି ରାଗ, ଆପଣମାନେ ସେତିକି ଲଙ୍କା ଗୁଣ୍ଡ ଏଥିରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିନେବା। ଆପଣମାନେ ଏଠି ଗୋଟେ କଥା ମନେ ରଖିବେ, ଯେତିକି ଅଟା ନେବେ ସେତିକି ଆପଣମାନଙ୍କୁ ସୁଜି ଆଉ ମକା ଗୁଣ୍ଡର ମିକ୍ସ ମଧ୍ୟ ସେତିକି ଆପଣମାନଙ୍କୁ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଠି ଅଟାରେ କିଛି ମକା ଗୁଣ୍ଡ ଅଲରେଡ଼ି ପ୍ରଥମରୁ ମିଶାଇ ସାରିଥିଲି। ଯେତିକି ସୁଜି ନେଇଛି, ସେତିକି ମକା ଗୁଣ୍ଡ ମୁଁ ଏଥିରେ ଆଗରୁ ମିଶାଇ ସାରିଥିଲି। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଲି ବା ସୁଜି ହିଁ ଆଡ଼୍ କରୁଛି। ଏଥିରେ ମୁଁ ବର୍ତ୍ତମାନ ସବୁ ଯାହା ସାମଗ୍ରୀ ନେଇଥିଲି, ସେସବୁ ଆଡ଼୍ କରି ନେଉଛି। ହେଙ୍ଗୁ, ସୋଢ଼ା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଆମେ ପକାଇ ନେବା ଏଥିରେ ରାଶି। ଆପଣମାନେ ସବୁ ଜିନିଷ ପକାଇଲା ପରେ ଜାଣିପାରିବେ ଏଥିରେ କେତେ ଭଲ ବାସ୍ନା ଆସୁଛି। ଏସବୁ ଆଡ଼୍ କରିସାରିଲା ପରେ ଆମେମାନେ ଏବେ ହାତରେ ଟିକେ ମକଚିକି ଜୁଆଣିକି ଏମିତି ଭଲ ଭାବରେ ପକାଇ ନେବା, ଯାହାଫଳରେ ଜୁଆଣିର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଆପଣମାନେ ନିଜେ କରିସାରିଲା ପରେ ଜାଣିପାରିବେ ଏଇଟା କେତେ କ୍ରିସ୍ପି ବନୁଛି। ଜୁଆଣି ପକାଇ ସାରିଲା ପରେ ଆମେ ଏବେ ଆବଶ୍ୟକ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିନେବା। ଆପଣମାନେ ଏହାକୁ ନିଶ୍ଚୟ ଘରେ ଥରେ ଗୋଟେ ଦିନ ଟ୍ରାଏ କରନ୍ତୁ, ଦେଖିବେ ଅଟାର ଏଇ ଜିନିଷ ସମସ୍ତଙ୍କୁ ବହୁତ ଭଲ ଆସିବ। ଏଇଟା ବହୁତ ହେଲ୍ଦି। ଡାଇବେଟିସ୍ ଲୋକମାନେ ଏହାକୁ ନିହାତି ଖାଇବା ଦରକାର। ଡେଲି ଡେଲି ଖାଲି ରୁଟି ତ ଖାଇବାକୁ କାହାକୁ ବି ଭଲ ଲାଗିବନି। ତ ଏମିତି ମଝିରେ ମଝିରେ ଗୋଟେ ଥର ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ଏଥିରେ କିଛି ଘିଅକୁ ଆଡ଼୍ କରି ନେଉଛି। ଟିକେ ଖାସ୍ତା ଦେବା ପାଇଁ ଘିଅକୁ ଆମେ ଏମିତି ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଘିଅକୁ ଟିକେ ନଖ ଉଷୁମ କରିକି ତାକୁ ପତଲା କରିକି ବି ନେଇପାରିବେ, କାହିଁକିନା ଏବେ ବର୍ଷା ପାଗ ଆଉ ଘିଅ ଆମର ଟିକେ ବସି ଯାଇଥାଏ। ତେଣୁ ଆପଣମାନେ ଏଥିରେ ଆଡ଼୍ କରିବା ପୂର୍ବରୁ ଘିଅକୁ ଟିକେ ଭଲ ଭାବରେ ଗରମ କରିନେଇଥିବେ। ମୁଁ ଏଠି ଯେତିକି ଅଟା ନେଇଛି, ସେଇ ହିସାବରେ ଦେବା ପାଇଁ 4ରୁ 5 ଚାମଚ ଘିଅ ଏଥିରେ ଆଡ଼୍ କରି ନେଇଛି। ଏବେ ଦେଖନ୍ତୁ, ଆମେ ଭଲ ଭାବରେ ଖାସ୍ତା ଦେଇ ସାରିଲେଣି। ଏବେ ଚାଲନ୍ତୁ ୟାକୁ ଆମେ ଚକଟି ନେବା। ଧୀରେ ଧୀରେ ପାଣି ଆଡ଼୍ କରିକି ଆପଣମାନେ ଚକଟିବେ, ନହେଲେ ଆମର ଏଇ ଡୋଟା ଟିକେ ହାର୍ଡ଼ ହେବା ଦରକାର, ନହେଲେ ଟିକେ ପତଲା ବି ହେଇଯାଇପାରେ। ତ ଆପଣମାନେ ଏଠି ଯେତିକି ପାଣି ଦରକାର, ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ଆକୁ ଗୋଟେ ହାର୍ଡ଼ do ବନେଇ ନେବେ। ଏଠି ଦେଖନ୍ତୁ ମୁଁ କେମିତି ବନାଉଛି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ, ରିଲେଟିଭ୍ସମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠି ଅଟା ଆମର ଭଲ ଭାବରେ ଚକଟି ହେଇଗଲାଣି। ଆପଣମାନେ ଏଠି ଦେଖିପାରୁଥିବେ ଅଟା ଆମର କେମିତି ହାର୍ଡ଼ ଭାବରେ ଟିକେ ଚକଟା ହେଇଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଯେହେତୁ ଆମର ଏଥିରେ ଘିଅ ଆଡ଼୍ କରାଯାଇଥିଲା, ସେଥିପାଇଁ ହାତରେ ମଧ୍ୟ କିଛି ଲାଗୁନି ଚକଟିଲା ବେଳେ। ତ ଆମେ ଏବେ ଅଟାଟାକୁ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଆପଣମାନେ ଯଦି ଇମିଡ଼ିଏଟଲି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ 15 ମିନିଟ୍ ମଧ୍ୟ ରେଷ୍ଟ ଦେଲେ ଚଳିବ। ଯେହେତୁ ଏଥିରେ ଆମର ସୁଜି ପଡ଼ିଛି, ତ ଆମେ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଧଘଣ୍ଟା ରେଷ୍ଟ କରିସାରିଲା ପରେ ମୁଁ ଏମିତି ୟାକୁ ରୁଟିର ବଲ୍ସ ଯେମିତି ଆମେ ବନାଉଛେ, ସେଇ ହିସାବରେ ବନେଇ ନେଉଛି। ଟିକେ ଏଇଟା ହାର୍ଡ଼ ରହିବ। ଆପଣମାନେ ଟିକେ ଘିଅ ହାତ ହେଇକି ଆପଣମାନେ ଏମିତି ଅଟାର ଡୋରୁ ବଲ୍ସ ଏମିତି ବନେଇ ନେବେ। ତାକୁ ଭଲ ଭାବରେ ଯେମିତି ଆମେ ଇଡ଼ଲିର ସେପ୍ ଦେଉଛେ, ସେଇ ହିସାବରେ ଆପଣ ବେଶୀ ବଡ଼ କି ବେଶୀ ଛୋଟ କରିନେବେନି, ସେଇ ହିସାବରେ ଆପଣମାନେ ବଲ୍ସ ବନେଇବେ। ଦେଖନ୍ତୁ, ଏଠି ଆମର ପୁରା ସବୁତକ ବଲ୍ସ ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ସିଝେଇବା ପାଇଁ ନେବା। ମୁଁ ଏଠି ଷ୍ଟିମର୍ ନେଇଯାଇଛି। ଷ୍ଟିମର୍ର ତଳ ଭାଗରେ ମୁଁ ଏଠି ପାଣିକୁ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି ଆଉ ଉପର ଭାଗରେ ଟିକେ ଘିଅ ଏମିତି ଚାରିପଟକୁ ଗ୍ରୀସ୍ କରି ନେଉଛି। ଆଉ ସବୁତକ ବଲ୍ସକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ଆପଣମାନଙ୍କ ପାଖରେ ଯଦି ଷ୍ଟିମର୍ ନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଚାହିଁଲେ ୟାକୁ ଇଡ଼ଲିର ଛାଞ୍ଚରେ ମଧ୍ୟ ୟାକୁ ସିଝେଇ ପାରିବେ। ବାସ୍, ଆମର ଏଇ ଅଟାଟା ସିଝିବା ଦରକାର। ଆପଣମାନେ ଯେମିତି ବି ଚାହିଁବେ ୟାକୁ ସିଝେଇ ପାରିବେ। ଯେହେତୁ ଷ୍ଟିମର୍ର ତଳପଟେ ଏମିତି ଟିକେ କଣା ଥାଏ, ଜାଲି ଟାଇପ୍ର ଥାଏ, ତ ସିଝିବା ପାଇଁ ଏଠି ବହୁତ ସହଜ ହେଇଯାଇଥାଏ। ତ ସବୁତକ ବଲ୍ସକୁ ଆମେ ଏବେ ଏଥିରେ ଆଡ଼୍ କରିନେବା, ଆକୁ ଏବେ ସିଝେଇବା ପାଇଁ ଛାଡ଼ିଦେବା।
ସିଝେଇଲା ବେଳେ ଆପଣମାନେ ୟାକୁ ଅଧଘଣ୍ଟା ପାଇଁ ନିହାତି ସିଝେଇବେ। ଯେହେତୁ ଏଠି ଆମର 15ରୁ 16ଟା ବଲ୍ସ ଅଛି, ତ ସେଥିପାଇଁ ୟାକୁ ନିହାତି ଅଧଘଣ୍ଟେ ଟାଇମ୍ ଦରକାର ସିଝିବା ପାଇଁ। କମ୍ ଫ୍ଲେମ୍ରେ ଆପଣମାନେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ଏମିତି ଗୋଟେ ଥାଳିକୁ ତାକୁ କାଢ଼ି ନେବେ, ତାପରେ ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବେ। ତାପରେ ଆମେ ଦେଖନ୍ତୁ, ଏଠି ଆମେ ଏମିତି ୟାକୁ ପିସ୍ ପିସ୍ କରି କାଟି ନେବା। ପ୍ରଥମେ ମଝିରୁ ଏମିତି ଦୁଇ ପିସ୍ କରିନେବେ, ତାପରେ ଛୋଟ ଛୋଟ ପିସ୍ କରି କାଟି ନେବେ। ୟାକୁ ଆଉ ଗୋଟେ ଉପାୟରେ ମଧ୍ୟ ଆମେ ବନେଇ ପାରିବା। ଆପଣମାନେ ଯଦି ଚାହିଁବେ, ସେଇ ପୁରା ବଲ୍ସ ଗୁଡ଼ାକ ବି ତାକୁ ଆମେ ତାୱାରେ ସେକି ପାରିବା। ଯଦି ଆପଣମାନଙ୍କୁ ବେଶୀ ଅଏଲି ପସନ୍ଦ ନୁହେଁ, ତାହେଲେ ଆପଣମାନେ ପୁରା ଗୋଟା ଗୋଟା ବଲ୍ସକୁ ତାୱାରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଦେଇକି ଆପଣମାନେ ୟାକୁ ସେକିକି ତାକୁ ଡାଲି ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଟିକେ ଫ୍ରାଏ କରିକି କୁରକୁରା କରିବା ପାଇଁ ପସନ୍ଦ, ତାହେଲେ ଆପଣମାନେ ଏମିତି ଛୋଟ ଛୋଟ ପିସ୍ କରିନେବେ। ତାପରେ ତାକୁ ତେଲରେ ଆମେ ଏମିତି ଫ୍ରାଏ କରିନେବା। ଯେହେତୁ ବଲ୍ସ ଗୁଡ଼ିକ ଅଲରେଡ଼ି ଆମର ସିଝି ସାରିଛି, ତ ଆମେ ତେଲରେ ତାକୁ ଜଷ୍ଟ ପକାଇକି ଗୋଟେ ମିନିଟ୍ ପାଇଁ ବାହାର କରିନେବା। ବେଶୀ ୟାକୁ ପକାଇବା ଦରକାର ନାହିଁ। ବାସ୍ ଟିକେ ଜଷ୍ଟ କଲର୍ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ ତେଲରେ ପକାଇ ରଖିବା। ଆପଣମାନେ ଏଠି ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ନେଉଛି। ଯେହେତୁ ଆମର ବଲ୍ସ ଗୁଡ଼ିକ ପ୍ରଥମରୁ ସିଝି ସାରିଛି, ତ ତାକୁ ଆପଣମାନେ ଏମିତି ବିନା ଫ୍ରାଏ କରିକି ବି ସେମିତି ଛୋଟ ଛୋଟ ପିସ୍ କରିକି କାଟିକି ଖାଇପାରିବେ। ଅଏଲ୍ ଫ୍ରି ଡାଲ ବାଟି ଯେଉଁଟା ଆପଣ କହିପାରିବେ। ତ ଦେଖନ୍ତୁ, ଏଠି ମୁଁ ଦେଖାଉଛି ଏଇଟା କେତେ ଭଲ ସାଉଣ୍ଡ, କ୍ରିସ୍ପି ସାଉଣ୍ଡ ଆସୁଛି ଏଥିରୁ। ସାଉଣ୍ଡ ଶୁଣିକି ତ ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନୁଛି। ତ ଦେଖନ୍ତୁ, ଏଇଟା ବାହାରୁ ଟିକେ ହାର୍ଡ଼ କିନ୍ତୁ ଭିତରୁ ପୁରା ସଫ୍ଟ ଥାଏ, ଯାହାକି ଖାଇବାକୁ ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ସବୁତକ ଫ୍ରାଏ କରିସାରିଲାଣି। ତ ଚାଲନ୍ତୁ ଏବେ ସର୍ଭ କରିନେବା ଆମର ରାଜସ୍ଥାନୀ ବାଫଲା। ଆପଣମାନେ ଏଠି ଦେଖନ୍ତୁ, ମୁଁ ହରଡ଼ ଡାଲିକୁ ଯେମିତି ଆପଣମାନେ ଘରେ ଫୁଟେଇକି ନେଉଛନ୍ତି, ସେମିତି ଆପଣମାନେ ଡାଲିକୁ ଫୁଟେଇକି ଏଠି ନେଇଯିବେ। କିଛି ୟାର ଚେଞ୍ଜେସ୍ ନାହିଁ ଡାଲିରେ। ଆପଣମାନେ ଏଇ ବାଟି ବା ବାଫଲାକୁ ଛାଣିକି ଏମିତି ନେଇପାରିବେ, ଖାଇପାରିବେ। ଆପଣମାନେ ଚାହିଁଲେ ତାକୁ ଟିକେ ଗୋଟା ସେକିକି ବି ଖାଇପାରିବେ, ନହେଲେ ଚାହିଁଲେ ସେମିତି ଗୋଟା ୟାକୁ ଛୋଟ ଛୋଟ ପିସ୍ କରିକି କାଟିକି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।